ଟିଟିଲାଗଡ ଲାୟନ୍ସ କ୍ଲବ ତରଫରୁ ସିହିନି ହାଇସ୍କୁଲରେ ଚକ୍ଷୁ ଏବଂ ସ୍ୱାସ୍ଥ୍ୟ ସଚେତନତା ଶିବିର ଆୟୋଜିତ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଟିଟିଲାଗଡ ଲାୟନ୍ସ କ୍ଲବର ସଭାପତି ଶ୍ରୀମତି ବିନ୍ଦୁ ସାହୁଙ୍କ ସଭାପତିତ୍ୱରେ ଟିଟିଲାଗଡ ସହର ପାଖ ସିହିନି ହାଇସ୍କୁଲରେ ଏକ ବିଶାଳ ମେଗା ସ୍ୱାସ୍ଥ୍ୟ ସଚେତନତା ଶିବିର ସହ ନିଶୁଳ୍କ ଚକ୍ଷୁ ପରୀକ୍ଷଣ, ମଧୁମେହ ପରୀକ୍ଷଣ, ରକ୍ତଚାପ ପରୀକ୍ଷା, ସ୍ୱଚ୍ଛତା ସଚେତନତା, ସେନିଟାରୀ ନାପକିନ୍ ବଣ୍ଟନ, ଫୁଡ୍ ଫର ଅଲ୍ ଅନ୍ତର୍ଗତ ଭୋଜନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଏସସିଡିଆଇ ହସ୍ପିଟାଲର ଏକ ଟିମ୍ ଆସି ସ୍କ୍ରିନିଂ କ୍ୟାମ୍ପ ପକାଇ ଚେକଅପ୍ କରିବା ସହିତ ସ୍କୁଲ ପଡ଼ିଆରେ ଲାୟନ୍ସ କ୍ଲବର ବରିଷ୍ଠ ସଦସ୍ୟ ଘନଶ୍ୟାମ ଜୈନ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସଚେତନତା ବିଷୟରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ସିହିନି ପଞ୍ଚାୟତର 150 ଜଣ ଗ୍ରାମବାସୀ ନିଜର ରକ୍ତ ପରୀକ୍ଷଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବାରେ ଲାୟନ୍ସ ଏବଂ ଲିଓ କ୍ଲବର ସମସ୍ତ ସଦସ୍ୟ ତଥା ସିହିନି ଗ୍ରାମର ସ୍ଥାନୀୟ ସରପଞ୍ଚ ବୀରବର ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ସିହିନି ହାଇସ୍କୁଲକୁ ସଭାପତି ଶ୍ରୀମତୀ ବିନ୍ଦୁ ସାହୁ ଏବଂ କ୍ଲବର ବରିଷ୍ଠ ସଦସ୍ୟ ରତ୍ନାକର ସାହୁ ସାତୋଟି ଫ୍ୟାନ୍ ଦେବାକୁ ଘୋଷଣା କରିଥିଲେ।
କ୍ୟାମ୍ପଟା ପ୍ଲାନ୍ କରିଥିଲୁ ଆମର 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଲାଗି। 150 ବର୍ଷ ଏଇଟା କମ୍ପ୍ଲିଟ୍ ହେଲା ଗାନ୍ଧୀ ବାବାକୁ। ହେଥିଲାଗି ଆମେ ବଡ଼ଟା ପ୍ଲାନ୍ କରିଥିଲୁ କି ଆମେ ବଡ଼ କ୍ୟାମ୍ପଟା, ମେଗା କ୍ୟାମ୍ପଟା କରମୁ ଆମର ସିହିନି ଗାଁକେ ହାଇ ସ୍କୁଲ କ୍ୟାମ୍ପସ୍ ଭିତରେ। ଆଜି ଆମେ I screening କଲୁ, ଡାଇବେଟିକ୍ସ ଚେକଅପ୍ କଲୁ। ସେଠି ଯେମିତି ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଗାଁ ମାନକେ ବି ମାନେ 40 ପିପଲ୍ ମଧ୍ୟରେ 15ଟା ଡାଇବେଟିସ୍ ବାହାରିଗଲା। ମାନେ ଗାଁ ଲୋକମାନକେ ଏତ୍କି ନାଇଁ ହେବାର କଥା, କିନ୍ତୁ ଇମାନଙ୍କୁ ଆୱାରନେସ୍ ପାଇଁ ଆମେ ଏଇଟା କ୍ୟାମ୍ପ କଲୁ। ଫିର୍ ଆମର ଫୁଡ୍ ଫର୍ ହଙ୍ଗର ବି ରଖିଥିଲୁ। ସବୁ ଗାଁ ମାନଙ୍କର ଲୋକକେ ଆମେ ଖାନା ଖୁଆଇ କରି ବହୁତ ଖୁସି ହେଲୁ। ଆର୍ ଏଇଟା ଆମେ ଆଗେ ବି ଚେଷ୍ଟା କରବୁ। ଇନେ ସ୍କୁଲରେ ଆମେ ହାଇଜିନ୍ ଆୱାରନେସ୍, ଆମର ଟିଟିଲାଗଡ଼ ଡକ୍ଟର ଜୈନ ଆମେ ଆଜି ମାନେ ହାଇଜିନ୍ ଉପରେ ଝିଅମାନଙ୍କର ହେଲ୍ଥ ଆୱାରନେସ୍ ପାଇଁ ବହୁତ କିଛି କହିଲେ। ଝିଅମାନଙ୍କୁ ବୁଝାଇଲେ ଯେ ବାହାରେ ମାନେ ନେଇ ଯାଇକରି ଟଏଲେଟ୍ ୟୁଜ୍ କରିବା ପାଇଁ, ସେମାନଙ୍କର ହେଲ୍ଥ ପାଇଁ କାଏଁ କାଏଁ ସବୁ ବ୍ୟବହାର କରିବାର ଅଛି, ସେମାନଙ୍କୁ ବି ବହୁତ ବୁଝାଇଲେ। ସେ ଝିଅମାନଙ୍କୁ ସବୁକୁ ପ୍ରଣ କରାଇଲେ ଯେ ଗୋଟେ ଗୋଟେ ଝିଅ 10 10 ଜଣକୁ ଆୱେର୍ କରିବେ କି ଆମକେ କେମିତି ଆମର ହେଲ୍ଥ ରଖବାର ଅଛି। ଆଗେ ବି ଆମର ଟିଟିଲାଗଡ଼ ଲାୟନ୍ସ କ୍ଲବ୍ ଏମିତି ଅର୍ଗାନାଇଜ୍ କରବା, ଗାଁ ଗାଁ ମାନଙ୍କୁ ଯାଇକରି ମାନେ ଭଲ୍ ପ୍ଲାନ୍ କରି କରି ଆମେ ଅର୍ଗାନାଇଜ୍ କରମୁ।
ଆଜି ଲାୟନ୍ସ କ୍ଲବ ଟିଟିଲାଗଡ଼ ତରଫରୁ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ଆମ ସିହିନି ହାଇସ୍କୁଲ ପରିସରରେ ଆୟୋଜିତ ହେଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଏଠାରେ ଫ୍ରିରେ I checkup ହେଲା, ସୁଗର ଟେଷ୍ଟ କରାହେଲା, ବିପି ଟେଷ୍ଟ କରାହେଲା। ତାପରେ ଛାତ୍ରଛାତ୍ରୀମାନଙ୍କୁ ନେପକିନ୍ ବଣ୍ଟନ କରାଗଲା, ତାଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନତା କରାଗଲା। ଆମ ଗାଁର ଲୋକମାନେ ତାଙ୍କର ଲାୟନ୍ସ କ୍ଲବ୍ର ଏସବୁ କାର୍ଯ୍ୟକ୍ରମ ଲାଗି ବହୁତ ଖୁସି। ଆମେ ଆଶା କରୁଛୁ ଏଭଳି କାର୍ଯ୍ୟକ୍ରମ ଆଗକୁ ଲାୟନ୍ସ କ୍ଲବ୍ ଆମ ଗାଁକୁ ଦେବେ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ସଭାପତିକୁ ବହୁତ ବହୁତ ଧନ୍ୟବାଦ। ସିହିନି ଗାଁ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଯେ ସେ ଭଳି ଏ ସୁନ୍ଦର କାର୍ଯ୍ୟକ୍ରମ ଆମ ସିହିନି ହାଇସ୍କୁଲରେ କରିଥିବାରୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।